ମସଲା ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି? ପିଆଜ ରସୁଣ ବଟା ଦେଇକି ପୁରା ମସଲା କଷା ହେଇଛି ନା କ'ଣ? ବିଶ୍ୱାସ କରିବେନି, କୌଣସି ମସଲା ବଟା ହେଇନି କି ପିଆଜ ରସୁଣ ପଡ଼ିନି। ଆଉ ଏମିତି ସ୍ୱାଦିଷ୍ଟ ତରକାରୀ ସାଙ୍ଗକୁ ଫୁଲା ଫୁଲା ମସଲା ପୁରୀ କମ୍ବିନେସନ୍ ଥରେ ଚାଖିଲେ ବହୁତ ଭଲ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ଆଗେ ଆମେ ଅମୃତଭଣ୍ଡା ବୁଟଡ଼ାଲି ତରକାରୀ କରିନେବା। ଆଳୁ, ଅମୃତଭଣ୍ଡା ଆଉ କଖାରୁ, ତା ସାଙ୍ଗକୁ କିଛି ବୁଟ ଡାଲି ନେଇ ନେଇଛି। ଅଧ କପ୍ ବୁଟ ଡାଲିକୁ ମୁଁ ଏଠି ଅଧଘଣ୍ଟା ହେଲାଣି ପାଣିରେ ବତୁରେଇ ଦେଇଥିଲି। ଭଲ ଭାବରେ ଧୋଇ ସାରିଲା ପରେ ପିଇବା ପାଣିରେ ବତୁରେଇଥିଲି। ତା ସାଙ୍ଗରେ ଟିକେ ନଡ଼ିଆକୁ ଏମିତି ଚୁନ ଚୁନ ପାତ କରିକି କାଟି ନେଇଛି। କଖାରୁ ଆଉ ଅମୃତଭଣ୍ଡାର ଯେଉଁ କ୍ୱାଣ୍ଟିଟି ମୁଁ ଏଠି ସମାନ ରଖିଛି। ଆଳୁର ବି ଚୋପା ଛଡ଼େଇନି, ଆପଣମାନେ ଦେଖିପାରୁଥିବେ। ପ୍ରେସର କୁକର୍ରେ ଆଗେ ବୁଟ ଡାଲିକୁ ପକାଇକି ସେଥିରେ ଆମେ ନଡ଼ିଆ ପାତ ପକାଇଦେବା। ତା ସାଙ୍ଗରେ କିଛି ତେଜପତ୍ର ବାସ୍ନା ପାଇଁ, ଆଳୁ, କଖାରୁ, ଅମୃତଭଣ୍ଡାକୁ ପକାଇଦେବା। ଆପଣମାନେ ଚାହିଁଲେ ଖାଲି କଖାରୁ ଆଳୁରେ ବି କରିପାରିବେ, ଖାଲି ଅମୃତଭଣ୍ଡା ଆଉ ଆଳୁରେ ବି କରିପାରିବେ। ଗୋଟେ ତାଟିଆ ପାଣି ଦେଇକି ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଆମେ ଏବେ ଗ୍ୟାସ୍ ପାଖକୁ ଯିବା। କୁକର୍ର ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କୁକର୍କୁ ବସେଇକି 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସିଝେଇବା। ଗ୍ୟାସ୍ ବନ୍ଦ କରିଦେବା। ତା ଭିତରେ ଚାଲନ୍ତୁ ପୁରୀର ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ 2 କପ୍ ଅଟା ନେଇଛି, ତା ସାଙ୍ଗରେ ଅଧ କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ 2 ଚାମଚ ସୁଜି ବି ପକାଇ ପାରିବେ। ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ଜୁଆଣି, ଅଧ ଛୋଟ ଚାମଚ କଳା ଜିରା, ଅଧା ଛୋଟ ଚାମଚ ଜିରା। ତା ସାଙ୍ଗରେ ଆମେ ଏଇଠି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଇଠି ମୁଁ ଚିଲି ଫ୍ଲେକ୍ସ ଦେଇଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ ବି ଚୁନ ଚୁନ କାଟିକି ପକାଇ ପାରିବେ। କିଛି କସ୍ତୁରୀ ମେଥି, କସ୍ତୁରୀ ମେଥି ବଦଳରେ ଆପଣ ଧନିଆ ପତ୍ର ପକାଇ ପାରିବେ। 2 ପିଞ୍ଚ ହିଙ୍ଗୁ, ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ, ତା ସାଙ୍ଗରେ 3 ବଡ଼ ଚାମଚ ମୁଁ ଦହି ଦେଇଛି କିମ୍ବା 1/3 କପ୍ ମୁଁ ଏଠି ଦହି ଦେଇଛି। ଗୋଟେ କଥା ଏଠି ମୁଁ କହି ରଖିବି, ହଳଦୀ ଗୁଣ୍ଡ ଯଦି ଆପଣମାନେ ଦେବାକୁ ଚାହୁଁନାହାନ୍ତି, ତେଲ ଖରାପ ହେଇଯିବ ବୋଲି, କିଛି ଖରାପ ହେବନି, ଦେଇକି ଦେଖିବେ ପୁରୀର ରଙ୍ଗ ଭାରି ଭଲ ଦିଶିବ। ନହେଲେ ଆପଣ ସ୍କିପ୍ ବି କରିପାରିବେ। ଗୋଟେ କପ୍ ପାଣି ନେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ଟାଇଟ୍ ଅଟା ଦଳିଦେବା। ଆପଣମାନେ ଦେଖନ୍ତୁ, ମୋର ଜମା 2 ବଡ଼ ଚାମଚ ଖଣ୍ଡେ ପାଣି ବଞ୍ଚିଛି। ଆଉ ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇକି ଏ ଅଟାକୁ ଟିକେ ଗ୍ରୀସ୍ କରିକି ରଖିଦେବି। ଯେମିତି ଆପଣମାନେ ନର୍ମାଲ୍ ପୁରୀ ପାଇଁ ଅଟା ଦଳନ୍ତି, ସେମିତି ଦଳିବାର ଅଛି। ତାହେଲେ ଅଟାକୁ ଏବେ ଢାଙ୍କୁଣୀ ଲଗେଇକି ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେପଟେ କୁକର୍ର ହ୍ୱିସିଲ୍ ହେଇଗଲାଣି। ତରକାରୀ ମସଲା ପାଇଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ତା ସାଙ୍ଗରେ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଗରମ ମସଲା ଦେବା ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଆମେ ଏଠି କଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ସେଥିରେ ଟିକେ ନାକୁରୁ ପାଣି ଦେଇକି, 3-4 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇକି 5ରୁ 7 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ମସଲା ଯେତେବେଳେ ଏମିତି ଫୁଲିଯାଏ, ସେତେବେଳେ ମସଲା କଷିଲା ବେଳେ ବଢ଼ିଆ ବାସ୍ନା ବି ଆସେ ଆଉ ଏମିତି ଫିଲ୍ ହୁଏ କି ଆମେ ବଟା ମସଲା ୟୁଜ୍ କରିଛନ୍ତି। ତ ଏବେ ମୁଁ କ'ଣ କରିଛି ଏଠି, ତ ମାନେ କୁକର୍ ଥଣ୍ଡା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ପ୍ରଥମେ ହ୍ୱିସିଲ୍ ଚେକ୍ କରିକିନା ହିଁ କୁକର୍ ଖୋଲିଲି। ଏଇ ଯେଉଁ ତେଜପତ୍ର ସିଝିକି ତା ବାସ୍ନା ଦେଇସାରିଲାଣି। ଏବେ ଆମେ ସବୁ ତେଜପତ୍ରକୁ ଆଗେ ଆମର ଏଇ ଯେଉଁ ଅମୃତଭଣ୍ଡା ମାନେ ତରକାରୀ ଭିତରୁ କାଢ଼ିଦେବା, ଯାହାଦ୍ୱାରା କ'ଣ ହେବ, ଏମିତି ଗୋଳେଇଲା ବେଳେ ଆଉ ଆମର ଛିଟକିବନି। ବୁଟ ଡାଲି ଦେଖନ୍ତୁ ବଢ଼ିଆ କି ସିଝି ଯାଇଛି, କିନ୍ତୁ ଫାଳ ଫାଳ ଅଛି, ମିଳେଇନି। ତରକାରୀର କନସିଷ୍ଟେନ୍ସି ଏମିତି ରଖିବେ। ବେଶୀ ପାଣି ଆଗରୁ ଦେଲେ ପରେ ଦରକାର ହେଲେ ଆଉ ଦେଇପାରିବେନି କି ବେଶୀ ସିଝେଇ ପାରିବେନି। ସେଥିପାଇଁ ସିଝେଇଲା ବେଳେ କମ୍ ପାଣି ଦିଅନ୍ତୁ। 2 ବଡ଼ ଚାମଚ ରିଫାଇଣ୍ଡ ତେଲ ସାଙ୍ଗରେ ଗୋଟେ ବଡ଼ ଚାମଚ ଆମେ ଏଠି ଘିଅ ଦେବା। ଘିଅର ବାସ୍ନା ଏ ତରକାରୀରେ ଭାରି ଭଲ ଲାଗେ। ଅଧ ଛୋଟ ଚାମଚ ଜିରା ସାଙ୍ଗକୁ 2 ପିଞ୍ଚ ହିଙ୍ଗୁ, ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କାର ଛୁଙ୍କ ଦେଲା ପରେ 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟି ନେଇଛି। ଆଗେ ଅଦା ଆଉ କଞ୍ଚା ଲଙ୍କାକୁ କ'ଣ କରିବା, ଆମେ ଏଠି 1 ମିନିଟ୍ ପାଇଁ ତେଲରେ ଭାଜି ନେବା। ଘିଅ ପାଇଁ ଏଇ ସମୟରେ ଏତେ ବଢ଼ିଆ ବାସ୍ନା ଆସେ, ଆପଣ ବିଶ୍ୱାସ କରିବେନି, ଘରେ ପୁରା ମହକି ଉଠେ। 2ଟା ଟମାଟୋକୁ ଚୁନ ଚୁନ କାଟିକି ଆମେ ପକାଇଦେବା। ତାକୁ ବି ଅଦା ଆଉ କଞ୍ଚା ଲଙ୍କା ସାଙ୍ଗରେ ଟିକେ ଭାଜି ନେବା। ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଏଇ ଯେଉଁ ମସଲା ପାଣି ତିଆରି କରିଥିଲେ, ସେଇ ମସଲା ପାଣିକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ୟାକୁ ଆମେ ସିଝିବାକୁ ଛାଡ଼ିଦେବା।
ବାସ୍, 2-3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆପଣମାନେ ଦେଖନ୍ତୁ, ଆପଣ ଯେମିତି ଘୋଡ଼େଇଥିଲେ ସେମିତି ଦିଶୁଛି। କିନ୍ତୁ ଯେତେବେଳେ ଏମିତି ଆପଣ ଧୀରେ ଧୀରେ କଷିବା ଆରମ୍ଭ କରିବେ, ଆପଣଙ୍କର ଟମାଟୋ ଏତେ ସଫ୍ଟ ହେଇଯାଇଥିବ ଯେ ଆପଣଙ୍କର ଖରିକାରେ ହିଁ ମିଳେଇଯିବ। ଏମିତି ଦାବି ଦାବି ଟିକେ କଲେ ପୁରା ମିଳେଇଯିବ, ଜମା ରହିବନି। ଆଉ ମସଲା ଦେଖନ୍ତୁ, ପୁରା ବଟା ମସଲା ପରିକା ଦିଶିବ। ଦେଖିଲେ କେତେ ଚିକ୍କଣ ଦିଶୁଛି, ଲାଗୁଛି ନା ଯେମିତିକି ଆମେ ଟମାଟୋ, ଅଦା, ଜିରା ସବୁ ବାଟିକି ପକେଇଛନ୍ତି। ଆଉ ବାସ୍ନା କଥା କ'ଣ କହିବି, ଆପଣମାନେ ବନେଇଲେ ଜାଣିପାରିବେ। 2ରୁ 3 ମିନିଟ୍ କଷି ସାରିଲା ପରେ ତେଲ ଅଲଗା ହେଇଯିବ। ତାପରେ ଆମେ ଯେଉଁ ଆମର ସିଝେଇକି ବୁଟ ଡାଲି, ଆଳୁ, କଖାରୁକୁ ରଖିଥିଲେ ଅମୃତଭଣ୍ଡା ସହିତ, ତାକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ସିଝିଛି। ଜମା 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଉପରେ ଏବେ ଧନିଆ ପତ୍ର ପକାଇକି ତରକାରୀ ତ ହେଇଗଲା, ଗୋଳେଇ ଦେବା, ଢାଙ୍କୁଣୀ ଲଗେଇକି ସାଇଡ଼୍ କରିନେବା। ଆଉ ଏବେ ଆମର ପୁରୀ ତିଆରି କରିନେବା। ଗରମ ଗରମ ତରକାରୀକୁ ଫୁଲା ଫୁଲା କ୍ରିସ୍ପି ପୁରୀ ଭାରି ବଢ଼ିଆ ଲାଗିବ। ପୁରୀ କରିବା ପୂର୍ବରୁ ଟିକେ ଅଟାକୁ ଏମିତି ଦଳି ନେବେ, କାହିଁକିନା ଅଟା ଫୁଲି ଯାଇଥାଏ ଆଉ ବଢ଼ିଆ ସେଟ୍ ହେଇଯାଇଥାଏ। ମୁଁ ଏବେ ଜମା ଅଳ୍ପ ଗୁଳା କରୁଛି, କାହିଁକିନା ମୋ ଗୁଳା ଖରାଦିନ ଶୁଖିଯିବ। ସେଇଥିପାଇଁ ଆଗେ ଅଳ୍ପ ଗୁଳା କରିକି ତାପରେ ମୁଁ ଆପଣମାନଙ୍କୁ କିଛି ପୁରୀ ଆଗେ ଦେଖେଇଦେବି। ମୁଁ ପରେ ବନଉଥିବି, ଆପଣମାନଙ୍କୁ ଆଗେ ଖୁଏଇଦେବି ନା କ'ଣ? ତ ଆଗେ ଆମେ କିଛି ଅଟା ଏମିତି ବେଲି ନେବା। ଯଦି ଏବେ ଯାକେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁରୀ ଛାଣିବା ପୂର୍ବରୁ ତେଲ ବହୁତ ଭଲ କି ଗରମ ହେବା କଥା ଆଉ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବା କଥା। ତାହେଲେ ଆପଣଙ୍କ ପୁରୀ ଗୋଟେ ଥରରେ ଏମିତି ଫୁଲିବ। ଦେଖନ୍ତୁ, ନହେଲେ ବହୁତ ଲୋକ କୁହନ୍ତି ପ୍ରଥମ ପୁରୀ ଭଲ କି ଫୁଲେନି, ତାପରେ ପୁରୀ ଭଲ କି ଫୁଲିବ। ସେମିତି କିଛି ନାହିଁ। ତେଲ ଯଦି ଭଲ କି ଗରମ ହେଇଛି, ତାହେଲେ ପୁରୀ ଆପଣଙ୍କର ନିଶ୍ଚିତ ଏଇଭଳିଆ ଭଲ ଭାବରେ ଫୁଲିବ। ମୁଁ ଆପଣଙ୍କୁ ଆଉ ଗୋଟେ ପୁରୀ କରିକି ଦେଖାଉଛି, ଦେଖନ୍ତୁ। ବାସ୍, ଟିକେ ଟିକେ ଏମିତି ଦାବି ଦାବି ଚାଲିଲେ ପୁରୀ ବଢ଼ିଆ କି ଫୁଲିବ। ହେଇ ଦେଖନ୍ତୁ, କେମିତି ଆପେ ଆପେ ଫୁଲୁଛି। ଏଇଭଳି ଭାବରେ ପୁରୀ ତିଆରି ହେଇଗଲାଣି। ବାକି ପୁରୀ ମୁଁ ତିଆରି କରିକି ପରେ ସର୍ଭ କରିବି, ଆଗେ ଆପଣମାନେ ଖାଇ ନିଅନ୍ତୁ। ତ ଚାଲନ୍ତୁ, ପୁରୀ ସାଙ୍ଗରେ ଏ ବୁଟ ଡାଲି, ଅମୃତଭଣ୍ଡା, ଆଳୁ, କଖାରୁର ତରକାରୀ ଆପଣଙ୍କୁ କେମିତି ଲାଗିଲା, ସେ ପୁଣି ବିନା ପିଆଜ ରସୁଣରେ ବ୍ରତ ଉପବାସରେ ଖାଇବା ପାଇଁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।